ବସନ୍ତ ନାୟକ ବାବୁ ମୋତେ ଲାଗେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ବସନ୍ତ ନେଇକି ଆସିଥିଲେ। ମୋ ରୁମ ଟାଙ୍କର ଉଠୁଛି, 360 ଡିଗ୍ରୀ ବୁଲେଇଲେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ। ବସନ୍ତ ବାବୁ ତିନିଟା ଜି ଆଣିଲେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଗ୍ଲାମର, ଗ୍ଲୋରି ଆଣ୍ଡ ଗ୍ରାଞ୍ଜର। ଆଜି ଯେଉଁ ନେଟଫ୍ଲିକ୍ସ ଜେନେରେସନ୍ କିମ୍ବା ଆମର ବୁଦ୍ଧିଜୀବୀ ଲୋକ କହୁଛନ୍ତି, ଠିକ୍ ଅଛି, ସାଉଥ୍ ଫିଲ୍ମ ଏମିତି ହେଉଥିଲା, KGF ସେମିତି ହେଉଥିଲା, ୱଣ୍ଡରଫୁଲ୍। ବଟ୍ ମୁଁ ଚାହୁଁଛି ଆଜିକା ଜେନେରେସନ୍, ଆପଣ ଗଣମାଧ୍ୟମରେ କିଛି ଗ୍ଲିମ୍ସ ଦେଖାନ୍ତୁ ଯେ ଆମମାନଙ୍କର ବି ବିଶାଳ ସିନେମା ହେଉଥିଲା, ଲାଇକ୍ ପକ୍କା କମଳ ପୋତ ଛତା, ଜଗା ବଳିଆରେ ଡିଷ୍ଟ୍ରିବ୍ୟୁସନ୍, କଣ୍ଢେଇରେ ତିନି ତିନିଟା ହିରୋ, ମ୍ୟୁଜିକ୍। ଆଉ ମୋତେ ଲାଗେ ବସନ୍ତ ବାବୁ ସବୁବେଳେ ରେଲିଭେଣ୍ଟ, କାରଣ ଯେତେବେଳେ ଅଲିଉଡ଼ ଇଣ୍ଡଷ୍ଟ୍ରି ଗୋଟେ 360 ଡିଗ୍ରିଜ୍ ଆସିଛି, ନାଗଫାସ ଆସିଲା, ଦଣ୍ଡାବଳଙ୍ଗ ଆସିଲା, ଯାହାକୁ ରଖିବେ ଅନନ୍ତ ଆସିଲା, ବାତ୍ୟା ପରେ ଯେତେବେଳେ ହଲ୍ ସଂଖ୍ୟା କମିଗଲା, ଓଡ଼ିଆ ଇଣ୍ଡଷ୍ଟ୍ରି ତିଳନ୍ତଳ ହେଇଯାଇଥିଲା, ପୁଣି ତାକୁ ପୁନରୁଦ୍ଧାର କଲେ। ପ୍ରେମ ଋତୁ ଆସିଲାରେ, 143, କେତେ ଫିଲ୍ମ। ଆଉ ଆଜି ଯେତେବେଳେ ଆମେ ଆହୁରି ଅବସ୍ଥା ଟିକେ କଠିନ ଅଛି, ପନ୍ ଇଣ୍ଟେଣ୍ଡେଡ଼, ଦମନରେ ଅଛୁ, ଦମନ ବଞ୍ଚେଇଲା। ଯଦି ଆଜି ବସନ୍ତ ନାୟକ ଥାନ୍ତେ, ସେ ନିଶ୍ଚୟ ପୁନରୁଦ୍ଧାରଣ ଆଜି ବି କରିଥାନ୍ତେ। ଏବଂ ତାଙ୍କୁ, ସବୁ କଳାକାରମାନଙ୍କୁ, ବିଶେଷ କରି ଟୁଟୁ ଭାଇଙ୍କୁ ବହୁତ ଶୁଭେଚ୍ଛା। I miss Basanta.